ଗତ କିଛି ଦିନ ଭିତରୁ ଆମକୁ ଖବର ଆସିଥିଲା କି ଆମର କୋରାପୁଟରେ ଲିକ୍ୱିଡ଼ ଗଞ୍ଜେଇ ବେପାର ହେଉଛି। ତ ତାପରେ ଆମେ ଇଣ୍ଟେଲିଜେନ୍ସ ଲଗାଇଲେ। ଆମେ ଇଣ୍ଟେଲିଜେନ୍ସ ଲଗାଇଲା ପରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଆମର ରହୁଛି କୋରାପୁଟରେ ଆଣ୍ଟି ନାର୍କୋଟିକ୍ସ ଉପରେ, और ଆମର ଯେଉଁ ପାଡ଼ୁଆ ଥାନା ପୋଲିସ, ସେମାନେ ସମସ୍ତ ମାନେ ମିଶିକି ଗୋଟେ ଜାଗା ଇଏ ପାଡ଼ାଲପୁଟ ଅଛି ଆମର ପାଡ଼ୁଆ ଥାନା ଭିତରୁ, ସେ ଜାଗାରେ ଆମର ଖବର ଥିଲା। ଆମେ ସେ ଖବର ନେଇକି ସେ ଜାଗା ଗୋଟେ ଆଇଲ୍ୟାଣ୍ଡ ଅଛି, ସେଇଠୁ ଯିବା ପାଇଁ ଆମକୁ ଡଙ୍ଗାରେ ଯିବାକୁ ପଡ଼ିବେ। ସେଠି ଯିବା ପାଇଁ କିଛି ରାସ୍ତା ନାହିଁ। ତ ଆମେ ଡଙ୍ଗା କରିକି ସେ ଭିତରକୁ ଯାଇଥିଲେ। ସେଠି ଆମେ ଯେତେବେଳେ ପହଞ୍ଚିଲେ, ଆମେ ପାଇଲେ କି କିଛି ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭେଲିଆ ଅଛି। और ତାକୁ ଯେତେବେଳେ ଆମେ ଏକ୍ଜାମିନ୍ କଲେ, ସେଠି ଆମକୁ 1800 ଲିଟର ପାଖାପାଖି ହଶିଶ ଅଏଲ୍ ପାଇଲେ, ଯାହାର ଇଣ୍ଟରନ୍ୟାସନାଲ ମାର୍କେଟ ଭ୍ୟାଲ୍ୟୁ ଅଛି ଆପ୍ରକ୍ସିମେଟଲି 200 କରୋଡ଼୍ସ। ଆଉ ସେଠି ଆମକୁ ଗୋଟେ ଟନ୍ ପାଖାପାଖି ଗଞ୍ଜେଇ ବି ଜବତ ହେଇଛି, ଯାହାର ଭ୍ୟାଲ୍ୟୁ 5 କରୋଡ଼ ପାଖାପାଖି ଅଛି। और ଏଇ ଭିତରୁ ଯାହାର ଯାହାର ବି ଇନଭଲଭମେଣ୍ଟ ଅଛି, ଯେଉଁମାନେ ଟେକ୍ନୋଲୋଜି ପ୍ରୋଭାଇଡ଼ କଲେ, ଯେଉଁମାନେ ଫାଇନାନ୍ସର ଅଛନ୍ତି, ସମସ୍ତଙ୍କୁ ଆମେ କିଛି କିଛି କ୍ଲୁ ପାଇଛି। ଏବେ ବି ଆମର ରେଡ୍ ଅପରେସନ୍ ଅନଗୋଇଂ ଅଛି। ସେ ଭିତରୁ ଯାହା ବି କ୍ଲୁ ଆସିବେ, ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବେ। କିଏ ଫାଇନାନ୍ସର ଥିଲା, କୁଆଡ଼େ ଏଇଟା ଟେକ୍ନୋଲୋଜି ଆସିଥିଲା, କୁଆଡ଼େ ଏଇଟା ଯାଉଥିଲା ହାସିସ୍ ଅଏଲ୍, ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବ।
କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ଏଇଟା ଆମ ପାଇଁ ଚ୍ୟାଲେଞ୍ଜିଂ କି ଯେହେତୁ ଏଇଟା ଦୁର୍ଗମ ଅଞ୍ଚଳରେ ଏଇଟା ସ୍ଥିତ ଥିଲା ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, और ସେମାନେ ପରମାନେଣ୍ଟ ୟୁନିଟ୍ କିଛି ରଖୁନଥିଲେ। ସେମାନେ ବେଳେବେଳେ ଏମିତି ୟୁନିଟ୍ ଚେଞ୍ଜ କରିଦେଇଥାନ୍ତେ କି ଗୋଟେ ଜାଗା ଗୋଟେ ଥର ଏଇ ଜାଗା କରିବେ, ଗୋଟେ ଥର ଅଲଗା ଜାଗା କରିଦେବେ। ସେମିତି ବି ଚ୍ୟାଲେଞ୍ଜ ଥାଏ ଆମ ପାଇଁ। ତ ପରଫେକ୍ଟ ଇଣ୍ଟେଲିଜେନ୍ସ ବାହାର କରିବା ପାଇଁ ପ୍ରଥମ ଚ୍ୟାଲେଞ୍ଜ ଥିଲା। ତାପରେ ଇଣ୍ଟେଲିଜେନ୍ସ ବାହାର କରିଲା ପରେ ସେ ଜାଗାକୁ ପହଞ୍ଚିବା ପାଇଁ ଆମ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା କି ଏତେ କି ଆମର ଫୋର୍ସ ସେ ଭିତରକୁ ପଶିବା ପାଇଁ ଆମକୁ ଡେଙ୍ଗା କରିବାକୁ ପଡ଼ିଲା। ସେ ଚ୍ୟାଲେଞ୍ଜକୁ ଆମେ ଓଭରକମ୍ କରିକି ଏଇଟା ବଡ଼ ସଫଳତା ହାସିଲ କରିଛି ଆମର କୋରାପୁଟ ପୋଲିସ।